ଖୁସି ଅଛନ୍ତି?
ମୁଁ ତ ଶୁଣୁଛି ଗଣମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ମୁଁ ଶୁଣିବାକୁ ଚାହୁଁଛି ଯେ ବ୍ୟାନ୍ ହଟିବ। ଏପର୍ଯ୍ୟନ୍ତ ମୁଁ ସ୍ପଷ୍ଟ ପାଇନାହିଁ।
ନାଇଁ, ପ୍ରତାପ ମହାନ୍ତି ଯିଏ ପ୍ରତାପ ପାତ୍ର, ପବିତ୍ର ପାତ୍ର ଅଛନ୍ତି, ସେ କହିବା କଥା ଯେ ଇଏ ଗୋଟେ ମାଲିକମାନଙ୍କ ପ୍ରତି ଯେଉଁ ମନ୍ତବ୍ୟ ରଖିଲେ କଳାକାରମାନେ, ତା ଅରୁଚିକର ଥିଲା। ତେଣୁ ଏବେ ସମସ୍ତେ ସମାଧାନ କରିବା ଉଚିତ, ସମସ୍ତେ ଏକାଠି ହେବା ଉଚିତ।
ନିଶ୍ଚିତ ଆମେ ତ ସ୍ୱାଗତ କରୁଛୁ। ଆମ କଳାକାର ସେବା ସଂଘ ସେ ନିଷ୍ପତ୍ତି ତ ଚାହିଁଛି, ସେ ନିଷ୍ପତ୍ତି ଅନୁସାରେ ତାଙ୍କୁ ଆଉ ଥରେ ଆମ ସଂଘ ତରଫରୁ ତାଙ୍କୁ ଆଉ ଥରେ ନୋଟିସ୍ ଦିଆହେବାର ଥିଲା।
ଆପଣ ମାଡ଼ ଖାଇଥିଲେ, କାନ୍ଦୁଥିଲେ, ଆପଣ ସେ ଅଭିଯୋଗ ଆଣିଥିଲେ। ଏବେ କିନ୍ତୁ ଆପଣ କେତେ ଖୁସି ଅଛନ୍ତି?
ଦେଖନ୍ତୁ ଆଜ୍ଞା, ମାଡ଼ ଖାଇବା ସେଟା ଗୋଟେ ଅଲଗା ମ୍ୟାଟର କେସ୍ ହେଇଛି, ବ୍ୟାନ୍ ହେଇଛି। ମୁଁ ନାଣ୍ଡୁବାବୁଙ୍କୁ ମିଶି ବ୍ୟବହାର କରିଥିଲି, ତେଣୁ ମୋ ଭୁଲ ମୁଁ ବୁଝିପାରିଛି, ମୋ ଦୋଷ ମୁଁ ସ୍ୱୀକାର କରିନେଇଛି। ସେଥିପାଇଁ ସେମାନେ ବ୍ୟାନ୍ ହଟାଇବା ପାଇଁ ଚାହୁଁଛନ୍ତି, ହଟେଇଦେଲେ ମୁଁ ସ୍ୱାଗତ।
ଯେ ଆପଣ ଯେଉଁ ବ୍ୟବହାର କରିଥିଲେ, ଆପଣ ସେଥିପାଇଁ ଅନୁତପ୍ତ କି ନାହିଁ?
ନିଶ୍ଚିତ ନିଶ୍ଚିତ। ଯେହେତୁ ମୁଁ କେଉଁ ପରିସ୍ଥିତିରେ ଥିଲି, କ'ଣ ଥିଲି, 3 ଦିନ ହେଲା ଖାଇନି ପିଇନି, ମୋ ଉପରେ ଅକଥନୀୟ ଅତ୍ୟାଚାର ହେଇଛି, ମାଡ଼ ମରା ହେଇଛି, ମୋତେ ଲଙ୍ଗଳା କରାହେଇଛି, ତାପରେ ନିହାତି ଜଣକୁ ବାଧିବ। ମୁଁ କାନ୍ଦିକି କହିଦେଇଛି ଯେ ହସିକି କହି ଚ୍ୟାଲେଞ୍ଜ ଦେଇ କହିନଥିଲି, ମୁଁ କାନ୍ଦୁଥିଲି, କହିଛି ଯେ ମୋ ଦୁଃଖଟାକୁ ମୋ ଦୁଃଖ ଭିତରେ କୋହକୁ ଚାପି ରଖି, ଯେହେତୁ ସେମାନେ ମାଲିକ, ମୁଁ ମୋ ଭୁଲକୁ ଭୁଲ ବୋଲି କହିଦେଲେ ମୋର କିଛି କ୍ଷତି ହେଇଯିବନି, ତେଣୁ ମୋର ଭୁଲଟା ଭୁଲ।
ଆଚ୍ଛା, ଯେ ମାଲିକ ସଂଘ ତ ମାଲିକ ସଂଘ ସମ୍ପାଦକ ଏଯାଏଁ ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ପବିତ୍ର ପାତ୍ର କହିଛନ୍ତି ଯେ ଆମେ ପ୍ରତାପ ମହାନ୍ତି ଏବଂ ନରି ପଣ୍ଡାଙ୍କ ଉପରୁ ବୟକଟ୍ ହଟେଇବୁ, ତେଣୁ ସେଥିପାଇଁ ତାଙ୍କୁ ଆମେ କୋଳେଇ ନେବୁ।
ଭଲ, ଏଇଟା ମଙ୍ଗଳ, ଏଇଟା ସମସ୍ତଙ୍କ ପାଇଁ ମଙ୍ଗଳ। ମାଲିକ ସଂଘର ନିଷ୍ପତ୍ତି, ଆମ ସଂଘର ନିଷ୍ପତ୍ତି, ଆମେ ତ ଏଇଟା ଚାହୁଁଥିଲୁ। ମୋ ସଂଘର ନିଷ୍ପତ୍ତି ତ ସେଇଆ ଥିଲା, ନିଷ୍ପତ୍ତି ଆମେ ସ୍ୱାଗତ କରୁଛୁ।
ଆଚ୍ଛା, କିନ୍ତୁ ଏପଟେ ପୋଲିସ ଇନକ୍ୱାରି କରୁଛି ଆପଣଙ୍କ ମାଡ଼ ଘଟଣାର।
ଆଜ୍ଞା, କେସ୍ ଜାଗାରେ ଚାଲିଛି। ଆମର ବାଲିଚନ୍ଦ୍ର ଆଇଏସି ଉପରେ ଦାୟିତ୍ୱ ଦିଆହେଇଛି, କେତେ ଦୂର ତଦନ୍ତ ଚାଲିଛି, ଆମେ ତାକୁ ଅପେକ୍ଷା କରୁଛୁ।
ଆପଣ ଓହରି ଯିବେନି ଯେତେବେଳେ ଆପଣଙ୍କ ଉପରୁ ବୟକଟ୍ ହଟିଯିବ, ଆପଣ କେସ୍ ହଟେଇ ଦେବେନି?
ଶୁଣନ୍ତୁ ଆଜ୍ଞା, ବୟକଟ୍ ହେଇଛି, ମୁଁ ମାଲିକଙ୍କୁ ଅସମ୍ମାନିତ କରିଥିଲି, ମୋ ପାଟିରୁ ଯେଉଁ କଥା ବାହାରି ପଡ଼ିଥିଲା, ସେଥିପାଇଁ ମୋତେ ବ୍ୟାନ୍ କରାହେଇଛି। ମୁଁ ମୋର ଦୋଷ ମୋର କ୍ଷମା ମୋର ମାଗିଲି, ସେମାନେ ମୋତେ କୋଳେଇ ନେଇ ବୋଲି କହିଛନ୍ତି।
ଆପଣ ଏ ସଂକ୍ରାନ୍ତରେ କଥା ହେଲେଣି? ନାଣ୍ଡୁବାବୁଙ୍କ ସହିତ କଥା ହେଲେଣି? ଫୋନ୍ରେ ଯୋଗାଯୋଗ ହେଲାଣି?
କୌଣସି ପ୍ରକାର ହେଇନି, କୌଣସି ପ୍ରକାର ହେଇନି।
ଆପଣ କହୁଛନ୍ତି ଯେ ମୋର ଭୁଲ ହେଇଛି, ମୋର ତ୍ରୁଟି ହେଇଛି, ତାଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରିଛି, କିନ୍ତୁ ଏ ସଂକ୍ରାନ୍ତରେ ଆପଣ ତାଙ୍କୁ ନିଜେ ପର୍ସନାଲି ଫୋନ୍ କରିବେ ନା ଦେଖା ହେଇକି ଭୁଲ ମାଗିବେ ନା କ'ଣ?
ମୁଁ ପର୍ସନାଲ କାହିଁ ଫୋନ୍ କରିବି ତାଙ୍କ କତିକି? ଦେଖା କରିବେ ଭାଇ, ସଂଘ ନିଷ୍ପତ୍ତି ଅନୁସାରେ ମୁଁ ଯିବି। ମୋ ସଂଘ ମୋତେ ନିଷ୍ପତ୍ତି ଜଣେଇଦେଲା ଯେଉଁ ମନ୍ତବ୍ୟ ଦେଲେ ସେଟା ଠିକ୍ ନୁହଁ, ତେଣୁ ମୋ କତିକି ଶୋ କେସ୍ ନୋଟିସ୍ ଆମର ସଂଘ ତରଫରୁ ମୋ କତିକି ଆସିଲା, ଯେଉଁ ମନ୍ତବ୍ୟଟା ଦେଲ ମାଲିକ ପ୍ରତି ନରି ଠିକ୍ କଲନି, ତୁରନ୍ତ ତୁମେ କ୍ଷମା ପ୍ରାର୍ଥନା କର। ମୁଁ ସାଙ୍ଗେ ସାଙ୍ଗେ କ୍ଷମା ପ୍ରାର୍ଥନା କରିଦେଇଛି।
କେବେ ଶୋ କଜ ଦେଇଥିଲା ଆପଣଙ୍କୁ କଳାକାର ସଂଘ ଯେ?
ଦେଖନ୍ତୁ, ଏଇଟା ମୁଁ ପ୍ରାୟ କହିଥିଲି 1 ତାରିଖ ଦିନ, 2 ତାରିଖ ଦିନ ସେମାନେ ମୋ ଉପରକୁ ମୋ ସଂଘ ତରଫରୁ ମୋ କତିକି ନୋଟିସ୍ ଆସିଲା। ମୁଁ ସାଙ୍ଗେ ସାଙ୍ଗେ 3 ତାରିଖ ଦିନ ମୁଁ କ୍ଷମା ପ୍ରାର୍ଥନା କରିନେଇଛି।
କେଉଁଠି ସେଇ ନୋଟିସ୍ରେ ଉତ୍ତର ରଖିଲେ ନା?
ମିଡ଼ିଆ ମାଧ୍ୟମରେ ମୁଁ ମୋର ଭୁଲ ମୋର ମାଗି ଦେଇଛି। ଆଉ ଯେତେ ଥର ମିଡ଼ିଆ ସାମ୍ନାକୁ ଆଇଛି, ସେ ଗୋଟିଏ କଥା ବାରମ୍ବାର ଭାଇମାନେ ଆପଣ ପଚାରୁଛନ୍ତି, ମୁଁ ବାରମ୍ବାର ମୋ ଭୁଲଟା ମୁଁ ସ୍ୱୀକାର କରିଛି।
ଯେ ଏଠି କଥା ହେଉଛି, ଆପଣ ତ ମିଡ଼ିଆ ମାଧ୍ୟମରେ ଭୁଲ ମାଗିଦେଲେ, କିନ୍ତୁ ମାଲିକଙ୍କୁ ଆପଣ ଭେଟିବା ଉଚିତ। ଯେତେବେଳେ ଆପଣ ନାଣ୍ଡୁବାବୁଙ୍କ ପ୍ରତି ଯେଉଁ ବ୍ୟବହାର କରିଛନ୍ତି, ତାଙ୍କୁ ଭେଟିବାର ଆବଶ୍ୟକତା ଅଛି, ତାଙ୍କୁ ଆଲୋଚନା କରିବାର ଆବଶ୍ୟକତା ଅଛି। ଆପଣ କିନ୍ତୁ ମିଡ଼ିଆରେ ଭୁଲ ମାଗିଦେଲେ।
ଆଜ୍ଞା ଦେଖନ୍ତୁ, ମୁଁ କ'ଣ ନାଣ୍ଡୁବାବୁ ଘରକୁ ଯିବି ଭୁଲ ମାଗିତେ ନା କ'ଣ କହୁଛନ୍ତି ଆପଣ? ତାଙ୍କ ଘରକୁ ଯିବି, ଢାବାକୁ ଆଉ ଥରେ ଯିବି ଭୁଲ ମାଗିତେ, ଆଉ ଥରେ ମାଡ଼ ଖାଇକି ଆସିବି? ଆଉ ଯିବି କି ଆଜ୍ଞା ନାଣ୍ଡୁବାବୁ ମୋର ଭୁଲ ହେଇଛି, ଢାବାକୁ ଆସୁଛି, ଆପଣ ଆସନ୍ତୁ, ମୋତେ ପୁଣି ଡାକିକି ନେଇ ପୁଣି ବାଡ଼େଇବେ? କହୁନାହାନ୍ତି, ଭୁଲଟା କେଉଁଠି ମାଗିବି ମୋତେ କୁହନ୍ତୁ?
କେମିତି ମାଗିବେ ଆପଣ? କ'ଣ ଲେଖିକି ଲିଖିତ ଭାବରେ କିଛି ମାଗିବେ ନା କ'ଣ?
ସେମାନେ ମୋତେ ବ୍ୟାନ୍ କେଉଁ ହିସାବରେ କରିଥିଲେ? ଏଇ ମିଡ଼ିଆ ମାଧ୍ୟମରେ କରିଥିଲେ ତ ମୁଁ ସେ ମିଡ଼ିଆ ମାଧ୍ୟମରେ ଭୁଲ ମାଗୁଛି।
କ'ଣ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ବ୍ୟବହାରକୁ ନେଇକରି ନା କ'ଣ?
ଆଉ ବ୍ୟବହାରକୁ ନେଇ ତ ବର୍ତ୍ତମାନ ବ୍ୟବହାରକୁ ନେଇକି ମୋ ମାଡ଼ ତ ଛାଡ଼, ସେଟା ତ ତଦନ୍ତ ପୋଲିସ କରୁଛି ସେମାନେ କହିବା ଅନୁସାରେ। ମୁଁ ତ କେସ୍ ଡାଏରୀ କରିଛି। ଯେଉଁ ବାକି ମୁଁ ଭୁଲ ମନ୍ତବ୍ୟ ଦେଇଥିଲି, ମାଲିକକୁ ଯେଉଁ କଥା କହିଥିଲି, ସେଥିପାଇଁ ତ ଅନୁତପ୍ତ ଭୁଲ ମାଗୁଛି ସେଥିପାଇଁ।
ଆଚ୍ଛା, ଏଠି ବଡ଼ କଥା ହେଉଛି ଆପଣ କହିଲେ ଯେ କେସ୍ ବାଟରେ କେସ୍ ଚାଲିଛି, କିନ୍ତୁ କେସ୍କୁ ନେଇକି ତ ଆପଣଙ୍କୁ ବୟକଟ କରାହେଲା ନା?
ନାଇଁ, ବୟକଟ କେସ୍ ବାବଦ ନୁହେଁ। ମୁଁ ନାଣ୍ଡୁବାବୁ ଗାଣ୍ଡୁବାବୁ କହିଦେଇଥିଲି, ସେଇଥିପାଇଁ ମୋତେ ମାଲିକକୁ ସମସ୍ତଙ୍କୁ ଗୋଟେ ସକ୍ ଲାଗିଲା, ସେଇଥିପାଇଁ ସେ ମୋତେ ବ୍ୟାନ୍ କରିଥିଲେ।
ନା, ମାଲିକମାନେ କହିଲେ ଯେ ନାଇଁ, ଯଦି କଳାକାର ସଂଘରେ ଆଲୋଚନା କଲେ, ମାଲିକମାନଙ୍କୁ ଲେଟର ଦେବାର ଥିଲା, ମାଲିକଙ୍କ ପାଖେ ଫେରା ଦେବାର ଥିଲା, ସେ କାହିଁକି ନରି ପଣ୍ଡା କାହିଁକି ପୋଲିସ ପାଖକୁ ଗଲେ?
ଆଜ୍ଞା ଦେଖନ୍ତୁ, ବାରମ୍ବାର ଆମ ସଂଘ ତରଫରୁ କୁହାହେଇଛି, ଆଗେ ମାଲିକ ଲେଟର ଦିଆହେଇଛି। ଏଟା 1 ତାରିଖ ଦିନ ମୁଁ ଅନଲାଇନ୍ର ମୁଁ ପୋଲିସର ଅନଲାଇନ୍ ମାଧ୍ୟମରେ ଆଶ୍ରୟ ନେଇଥିଲି। ସେମାନେ 4 ତାରିଖ ଦିନ ମୋତେ ବ୍ୟାନ୍ କଲେ, ମୁଁ 5 ତାରିଖ ଦିନ ଏଫଆଇଆର୍ ଦେଲି।
କିନ୍ତୁ ଆପଣ ଯଦି ଏଫଆଇଆର୍ ଦେଲେଣି 5 ତାରିଖ ଦିନ ବା ପଞ୍ଜୀକରଣ ହେଲାଣି, ଏ ଭିତରେ ଆସିକି 17 ତାରିଖ ହେଇଗଲା, ଏ ଯାଇ କ'ଣ ପୋଲିସ ଇନକ୍ୱାରି କରୁନି?
ଆଜ୍ଞା, ପୋଲିସ କ'ଣ
ଆପଣ ନିଜେ କହୁଥିଲେ ସିସିଟିଭି ଫୁଟେଜରେ ପ୍ରମାଣ ଅଛି, ଆପଣ ନିଜେ କହୁଥିଲେ ପୋଲିସ ଇନକ୍ୱାରି କରିବ, ଆପଣ ନିଜେ କହୁଥିଲେ ଆଇନ ଉପରେ ଭରସା ଅଛି, ନ୍ୟାୟ ମିଳିବ। ଏ ଯାଇ କ'ଣ ପ୍ରକୃତରେ ପୋଲିସ ଇନକ୍ୱାରି କରିକି ପ୍ରପର ଇନଭେଷ୍ଟିଗେସନ କରୁନି?
କାହିଁ, ମୁଁ ତ ସେକୁ ଅପେକ୍ଷା କରିଛି, ମୁଁ ତ ଅପେକ୍ଷା କରୁଛି। ବାବୁଙ୍କ କହିବା ଅନୁସାରେ ତାଙ୍କର 36ଟା କ୍ୟାମେରା ଲାଗିଥିଲା, ତାଙ୍କ ମୁଣ୍ଡ ଉପରେ କ୍ୟାମେରା ଲାଗିଥିଲା। ମୁଁ ତ ଖାଲି ଭିଜୁଆଲ୍ ଦେଖୁଛି, ଭିତରେ ପଶୁଛି ଆଉ ବାହାରୁଛି। ଯେଉଁ ପିଲା ଟଙ୍କା ଫେରାଇବାକୁ ଯାଇଥିଲା ସେ ଟଙ୍କା ଧରିକି ଫେରୁଛି, ତା ଭିତରେ ଭିଜୁଆଲ୍ କାହିଁ? ସବୁଗୁଡ଼ା ଚେଞ୍ଜ ହେଇଛି, ରଙ୍ଗ ବଦଳି ଯାଇଛି। ମୁଁ ଯେଉଁଗୁଡ଼ା ଗଣମାଧ୍ୟମରେ କହିସାରିଛି, କାଚ ଥିଲା କଳା, ଏବେ ହେଇଛି ଧଳା। ସିସି କ୍ୟାମେରା ଯାଞ୍ଚ ନାହିଁ। ମୋର ଯେଉଁ ସାଙ୍ଗ ଯାଇଥିଲା ବାହାରକୁ, ତାକୁ ଛଡ଼ା ହେଲାନି, ତା ଭିଜୁଆଲ୍ ନାହିଁ। ଜଣେ ଭେଣ୍ଡର ପଶିଲେ ଭିତରକୁ, ଆଉ ଜଣେ ଓକିଲ ପଶିଲେ, ଯେଉଁ ମୋତେ ତାଙ୍କ କହିବା ଅନୁସାରେ ମୋତେ ବାଧ୍ୟ କରାଗଲା ଜବରଦସ୍ତ, ଯେମିତି ମୁଁ ଏଗ୍ରିମେଣ୍ଟ କଲି, ସେ ଭିଜୁଆଲ୍ ନାହିଁ। ତ ଭିଜୁଆଲ୍ କିଛି ନାହିଁ।
ଆଚ୍ଛା, ଏଠି ଗୋଟେ କଥା, ଯଦି ଆପଣଙ୍କୁ ପ୍ରପର ଇନଭେଷ୍ଟିଗେସନ ହେଉନି ବୋଲି ଆଶଙ୍କା ରହିଛି ବା ଏ ସଂକ୍ରାନ୍ତରେ କିଛି ରିପୋର୍ଟ ନ ଆସିବ, ଆପଣ କରିବେ କ'ଣ?
ଆଜ୍ଞା, ଏଠି ମୋର ତ କିଛି କରିବାର ନାହିଁ, ମୋ ସଂଘ ଅଛି, ସେଥିପାଇଁ ସଂଘ ଆଗେଇଛି, ସଂଘ ନିର୍ଦ୍ଦେଶ ଅନୁସାରେ ମୁଁ ଯାଉଛି। ମୁଁ ତ ନିଜକୁ କିଛି କରୁନି ନା।
ଯାତ୍ରା ପାଟିରେ କାମ କରିବେ ନା କରିବେନି?
ଦେଖାଯାଉ ଆଗକୁ କ'ଣ ହେଉଛି।
ଆପଣ ନିଜେ କହୁଥିଲେ ନ୍ୟାୟ ନ ମିଳିଲେ ମୁଁ ରଙ୍ଗ ମାଖିବିନି, ନ୍ୟାୟ ନ ମିଳିଲେ ମୁଁ ପାଉଡର ମାଖିବିନି ମୁହଁରେ।
ଏଇଟା ତ ମୁଁ ଆଗରୁ କହିଛି। ଏଇଟା
ଏବେ କରିବେ କ'ଣ? ଆପଣ ତ ବୟକଟ ହଟିବା ପାଇଁ ପ୍ରୋସେସିଂ ଷ୍ଟାର୍ଟ ହେଲା। ଯେ କଳାକାର ସଂଘର ଯିଏ ଅଛନ୍ତି ମେମ୍ବର, ମାଲିକ ସଂଘର, ସେ କହୁଛନ୍ତି ଯେ ବର୍ତ୍ତମାନ ବୟକଟ ହଟିବ। ଆପଣ କରିବେ କ'ଣ ଏବେ?
ଦେଖନ୍ତୁ, ବୟକଟ ହଟିଯାଉ, ମୋ ସଂଘ ନିଷ୍ପତ୍ତି ନେବ, ସଂଘ ନିଷ୍ପତ୍ତି ଅନୁସାରେ ମୁଁ ଯାହାକୁ ଆଗେଇବି। ମୋ ନ୍ୟାୟ ତ ନିଶ୍ଚିତ ମୋତେ ମିଳିବ, ନ୍ୟାୟ ନିଶ୍ଚିତ।
ଆପଣ କହୁଥିଲେ ନ୍ୟାୟ ନ ମିଳିଲେ?
ନ୍ୟାୟ ଉପରେ ମୋର ଭରସା ଅଛି, ସମ୍ପୂର୍ଣ୍ଣ ଭରସା ଅଛି। ଧର୍ମ ଉପରେ ବିଶ୍ୱାସ ଅଛି, ଧର୍ମ ଉପରେ ଭରସା ଅଛି। ଆଖି ଠାର ମାରି କେତେ ଦିନ ଖସିକି ଜଣେ ବୁଲିବ? ଆଜିକାଲି ଯୁଗ ସେୟା ନାହିଁ ନା।
ତାହେଲେ କେଉଁ ପାର୍ଟିରେ ଆପଣ କାମ କରିବେ?
ସେପଟେ ନିର୍ଦ୍ଦିଷ୍ଟ ନାହିଁ, ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ନାହିଁ, କୌଣସି ପାର୍ଟି ମୁଁ କଣ୍ଟାକ୍ଟ କରିନାହିଁ।
ଯଦି ନାଣ୍ଡୁବାବୁ ଡାକିବେ?
ନାଇଁ, ଯେଉଁଠି ବାଦ ବିବାଦ ଚାଲିଛି, ଯେଉଁଠି କେସ୍ ଏତେ ବାଟ ଚାଲିଯାଇଛି, ଯେଉଁ କଥାକୁ ନେଇକି ଆଜି ଝିମିଟି କଳର ମହାଭାରତ ସୃଷ୍ଟି ହେଇଛି, ମୁଁ ଅଭିନୟ କରି ଭାବୁଛନ୍ତି କେମିତି? ପ୍ରତି ମୁହୂର୍ତ୍ତ ତ ମୋ ରିଲ୍ ଭଳିଆ ମୋ ମୁଣ୍ଡ ଉପରେ ଗୋଡ଼ ହେଇଯାଉଛି।
ଆପଣ ନିଜେ କହୁଥିଲେ ବାପ ପୁଅର ସମ୍ପର୍କ।
ନିଶ୍ଚିତ।
ବାପ ଯଦି କୋଳେଇ ନେଲା ଆପଣଙ୍କୁ?
ଦେଖନ୍ତୁ, ସେଟା ଅଲଗା କଥା। ସେ ପର୍ଯ୍ୟନ୍ତ କୋଳେଇ ନାହାନ୍ତି ନା, କୋଳେଇ ନାହାନ୍ତି, ଦୋଷକୁ ସ୍ୱୀକାର କରିନାହାନ୍ତି, ସବୁଗୁଡ଼ା ରଙ୍ଗ ବଦଳାଇକି ଚାଲିଛନ୍ତି। ସେ ନିଜେ ସ୍ୱୀକାର କରନ୍ତୁ, ସ୍ୱୀକାର କରନ୍ତୁ, ମୋ ସଂଘ ସାମ୍ନାରେ ମାନନ୍ତୁ, ତାପରେ ଆଗକୁ ଆଗେଇବେ।
କ'ଣ ସ୍ୱୀକାର କରିବେ?
ଆଜ୍ଞା ଦେଖନ୍ତୁ, କ'ଣ ସ୍ୱୀକାର କରିବେ ମୁଁ କେମିତି କହିବି? ମୁଁ ଯେଉଁଟା କମ୍ପ୍ଲେନ୍ ରଖିଛି, ମୁଁ କହୁଛି ମାଡ଼ ହୋଇଛି, ସେ କହୁଛି ହେଇନାହିଁ। ମୁଁ ତ କ'ଣଟା ସେମାନେ କହିପାରିବେ, ମୁଁ କେମିତି କହିପାରିବି?
ନା, ଆପଣ କହିଲେ ସ୍ୱୀକାର କରନ୍ତୁ, କ'ଣ ସ୍ୱୀକାର କରିବେ?
କ'ଣ ତାଙ୍କର ଯେଉଁଟା ତାଙ୍କ ସେ ଯେଉଁଟା ହୃଦୟ ସେ ଯେଉଁଟା ଯାହାଟା ଘଟଣା ଘଟେଇଛନ୍ତି, ସେଟା ସେ ମାନି ଯାଆନ୍ତୁ।
ମାନିଲେ ଆପଣ ଯେ କାମ କରିବେ ତାଙ୍କ ପାଖରେ?
ସେଟା ଆଉ ସେ ପ୍ରଶ୍ନ କାହିଁ ମୋତେ ପଚାରୁଛନ୍ତି? ଆଗେ ମାନି ଯାଆନ୍ତୁ ନା, ଆଗେ ମାନି ଯାଆନ୍ତୁ, ତାପରେ ମୋ ସଂଘ ନିଷ୍ପତ୍ତି ନେବ। ମୋ ଜୀବନ ପ୍ରତି ବିପଦ ଅଛି, କ'ଣ
ଯଦି ଏମିତି ମାମଲାଟା ଗଡ଼ି ଗଡ଼ି ଯିବ ଯେ ପୁରା ଏମିତି ବୁଲି ବୁଲି ଯିବ, ଯେମିତି 5 ତାରିଖରେ ଏଫଆଇଆର୍ ଦେଲେ, ଏ ଯାଏଁ ପୋଲିସ ଇନଭେଷ୍ଟିଗେସନ ରିପୋର୍ଟ କିଛି ଆସିନି, ଯେ ପ୍ରପର ଆପଣଙ୍କ ଅଭିଯୋଗ ଆଧାରରେ ସତ ହେଇଥିବ ତାହେଲେ ପୋଲିସ ଆକ୍ସନ୍ ନେବା କଥା, ଏ ଯାଏଁ ନେଇନି, ତାହେଲେ ଯଦି ଏମିତି ମାମଲା ଗଡ଼ି ଗଡ଼ି ଗଲା ଆପଣ କରିବେ କ'ଣ?
ଦେଖିବା, ସମୟ କହିବ ମୁଁ ଆଗକୁ କ'ଣ କରୁଛି।
ସମୟ ତ ଜୁନ୍ 13 ତାରିଖ ଲାଷ୍ଟ।
ଲାଷ୍ଟ, ଦେଖିବା 13।
ଜୁନ୍ 14ରୁ ନୂଆ ବର୍ଷ ଷ୍ଟାର୍ଟ ହେଉଛି ଆପଣଙ୍କ ପାଇଁ ଯାତ୍ରାରେ, ତାହେଲେ କରିବେ କ'ଣ ଆପଣ?
କିଛି ନା, କିଛି ନାହିଁ। କ'ଣ ହେବ ଆଜି କଥା ତ କାଲି କହି ହେଉନି। କ'ଣ କରିବି କ'ଣ ନ କରିବି, ଯେ ଜନ୍ମ ଦେଇଛି ଚିନ୍ତା କରୁଥିବ।
ନା, ଭବିଷ୍ୟତ ପାଇଁ ତ ପୁଣି ବାଟରେ ଥିବା ଦରକାର ନା।
କିଛି ଭବିଷ୍ୟତ ବାଟ ନାହିଁ ମୋର। ଭବିଷ୍ୟତ କିଛି କହିନି, ମୋ ଭବିଷ୍ୟତ ମୋ ଧର୍ମ। ମୋତେ ଜନ୍ମ ଦେଇଛି ଯିଏ, ସିଏ ମୋ ପାଇଁ ଦାନା ରଖିଛି। କେଉଁଠି ଦାନା ରଖିଛି, କ'ଣ କରିଛି, ସିଏ ଚିନ୍ତା କରିବ। କିନ୍ତୁ ମୋର ଆତ୍ମସମ୍ମାନ ଅଛି। ମୋତେ ଯେଉଁ ଆଜି ଦର୍ଶକ ଆଗରେ ନଙ୍ଗଳା କରାହେଇଛି, ସେଇଟାକୁ ମୋର ସତ୍ୟତା ପ୍ରକାଶ ପାଇବା ଦରକାର। ନାଇଁ, ମୁଁ ଭୁଲି ପାରୁନାହିଁ।
କ'ଣ ଭୁଲି ପାରୁନାହାନ୍ତି?
ସେ ଦିନର 28 ତାରିଖ ଦିନ ମୋ ମୁଣ୍ଡ ବୋହି ଯାଇଥିବା ଯେଉଁ ଝଡ଼।
28 ତାରିଖର ଝଡ଼ ଏପର୍ଯ୍ୟନ୍ତ ଆପଣ ସେ ଆଖିରୁ ଲୁହ ଶୁଖୁନି?
କେମିତି ହେବ?
କେମିତି ପ୍ରତି ମୁହୂର୍ତ୍ତରେ ସେ କଥା ମୋର ମନେ ପଡ଼ୁଛି, ପ୍ରତି ମୁହୂର୍ତ୍ତରେ ମୋର ସେ କଥା ମନେ ପଡ଼ୁଛି।
ଆଚ୍ଛା, ଏଠି ବଡ଼ କଥା ହେଉଛି ଯେ ଯେତେବେଳେ ବ୍ୟାନ୍ ହଟିବା ପାଇଁ ଘୋଷଣା କରିଛନ୍ତି ପବିତ୍ର ପାତ୍ର, ଆପଣ କହୁଛନ୍ତି ଯେ ଯଦି ମୋତେ ନ୍ୟାୟ ନ ମିଳିବ ମୁଁ ରଙ୍ଗ ମାଖିବିନି।
ଏଇଟା ତ ମୁଁ ଆଗରୁ କହିସାରିଛି। ମୁଁ ଆଗରୁ ସେ ପୁରୁଣା ରିଲ୍ କାହିଁ ଗଡ଼ଉଛନ୍ତି, ଆଉ ନୂଆ ରିଲ୍ ବି ଆସନ୍ତୁ, ମୁଁ ତ ଆଗରୁ କହିସାରିଛି।
ବୟକଟ ହଟିବା ପରେ କାହିଁକି ରଙ୍ଗ ମାଖିବେନି?
ବୟକଟ ହଟିଛି କେବଳ ମୁଁ ତାଙ୍କୁ ଅସମାନତ କରିଥିଲି ବୋଲି, ସମସ୍ତଙ୍କ ମାଲିକଙ୍କୁ ଅସମାନତ ଲାଗିଲା, ମୁଁ ଯେଉଁ କହିଦେଇଥିଲି ସେଥିପାଇଁ ମୁଁ କ୍ଷମା ମାଗିଲି। କିନ୍ତୁ କେସ୍ କେସ୍ ବାଟରେ ଯିବ, ନ୍ୟାୟ ନ୍ୟାୟ ବାଟରେ ଯିବ।
ନ୍ୟାୟ ନ ମିଳିଲେ ଆପଣ ରଙ୍ଗ ମାଖିବେନି?
ସେଇଟା ତ ମୁଁ କହିସାରିଛି। ସେଟା ମୋର ସଂଘ ନିଷ୍ପତ୍ତି ନେବ, କ'ଣ କରିବି କ'ଣ ନାହିଁ, ମୋତେ କେମିତି ଦାନା ମିଳିବ, କ'ଣ କରିବି ସେଟା।
କିନ୍ତୁ ସଂଘରେ ବର୍ତ୍ତମାନ ବାପି ପଣ୍ଡା ପବିତ୍ର ପାତ୍ର ମୁହାଁମୁହିଁ ହେଉଛନ୍ତି। ଇଏ କେତେ ସେ କଳା, ବାପି ପଣ୍ଡାକୁ ସେ କହୁଛନ୍ତି ଇଏ କଳାକାର ନୁହଁ, ସେ କହୁଛନ୍ତି ସେ ମାଲିକ ନୁହଁ। ଇଏ ବିବାଦ କାହିଁକି ଚରମ ସୀମାରେ ପହଞ୍ଚୁଛି?
ଦେଖନ୍ତୁ ଆଜ୍ଞା, ବାପି ପଣ୍ଡାକୁ କିଏ ନ ଜାଣିଛି, ସିଏ କ'ଣ ଦର୍ଶକ ଜାଣିଛନ୍ତି। ଆଉ ପବିତ୍ର ବାବୁ ଯେଉଁ କହୁଛନ୍ତି, ଯେଉଁ ମନ୍ତବ୍ୟ ଦେଉଛନ୍ତି, ତାଙ୍କ କଥା ବି ଦର୍ଶକ ଶୁଣୁଛନ୍ତି। ତାହେଲେ ଆପଣ ଚିନ୍ତା କରନ୍ତୁ।
କିନ୍ତୁ କଳାକାର ମୁହଁରେ ବାଡ଼ବତର ହେବା ଉଚିତ, ପବିତ୍ର ବାବୁ କୁହନ୍ତି କଳାକାର ସୀମା ଲଙ୍ଘୁଛନ୍ତି।
ଆମେ ସୀମା ଲଙ୍ଘନ କରୁଛୁ ନା ସିଏ ନିରୋଳାରେ ଚିନ୍ତା କରନ୍ତୁ, ସିଏ କ'ଣ କହି ଯାଉଛନ୍ତି, କ'ଣ କହି ଯାଉଛନ୍ତି ସେମାନେ ଟିକେ ନିରୋଳାରେ ବସି ଭାବିଲେ କଳାକାର କି ତାଚ୍ଛଲ୍ୟ କରୁଛନ୍ତି, କେତେ ପ୍ରକାର କ୍ରିଟିସାଇଜ୍ କରୁଛନ୍ତି, ହଳିଆ କହୁଛନ୍ତି। ମାନେ ଆପଣ ଶୁଣିପାରୁଥିବେ ଗଣମାଧ୍ୟମରେ ସେ ଯାହା, ଆମେ ତ କିଛି କହିବାଟା ଆମ ଠିକ୍ ନୁହେଁ। ସେମାନେ କ'ଣ ନିଜେ ଉପଲବ୍ଧି କରନ୍ତୁ, ଜଣେ ମାଲିକ ହେଇକି ଏଭଳିଆ କେମିତି ସେ କହିପାରୁଛନ୍ତି?
ଆଗରୁ ଥିଲା ସବୁ ଟ୍ରେଣ୍ଡ?
ଆଜ୍ଞା,
ଆଗରୁ ଏସବୁ ଥିଲା ମାଲିକ କଳାକାର ବିବାଦ?
ନା, ଆଗରୁ ତ ନଥିଲା, ଏବେ ତ ଆମେ ଦେଖୁଛୁ। ଆଗରୁ ତ ଅନ୍ୟ କେତେ ମାଲିକ ଅଛନ୍ତି ନା, ସେମାନେ ମନ୍ତବ୍ୟ ଆମେ କିଛି ଏପର୍ଯ୍ୟନ୍ତ ପାଇନାହୁଁ।
ଏବେ ପ୍ରତାପ ବାବୁ ଆପଣଙ୍କ ପାଇଁ ବାହାରିଥିଲେ, ନମିତା ବାହାରିଥିଲେ, ନମିତା ଶୋ କଜର ଉତ୍ତର ରଖିଲେଣି ଯେଉଁ କାରଣ ଦର୍ଶାଅ ନୋଟିସ୍ ହେଇଥିଲା?
ଆଜ୍ଞା, ଏକଥା ଆଗରୁ ରିଲି ବାସି ସାରିଲାଣି 15 ଥର, 15 ଥର।